ପ୍ରିତିରଞ୍ଜନ ଘଡାଇ ଜିନ୍ଦାବାଦ। ସୁକିନ୍ଦା ବିଧାୟକ ମାନ୍ୟବର ମନ୍ତ୍ରୀ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେଇଛନ୍ତି। ତେବେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ପ୍ରଥମ କରି ସୁକିନ୍ଦା ବିଧାୟକ ପ୍ରିତିରଞ୍ଜନ ଘଡାଇଙ୍କୁ ସାମିଲ କରାଯାଇଛି। ପ୍ରିତିରଞ୍ଜନ ମନ୍ତ୍ରୀ ଭାବରେ ଶପଥ ନେବା ପରେ ସୁକିନ୍ଦା ସମେତ କୋରାଇ ଓ ବ୍ୟାସନଗର ଆଦି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପ୍ରୀତିରଞ୍ଜନଙ୍କୁ ଭଲ ପାଉଥିବା ପ୍ରତ୍ୟେକ ବ୍ୟକ୍ତି, ଛାତ୍ର, ଯୁବକ, ଦଳୀୟ କର୍ମୀ ଓ ନେତା ନିଜ ନିଜ ଅଞ୍ଚଳରେ ଉତ୍ସବ ମନାଉଛନ୍ତି। ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ମନାଉଛନ୍ତି ସମସ୍ତେ ଉତ୍ସବ। ତେବେ ପ୍ରୀତିରଞ୍ଜନଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରି ଗୁରୁଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି କୋରାଇ ଓ ସୁକିନ୍ଦାବାସୀ।
ଆମେ ବହୁତ ଖୁସି ଅଛୁ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆମେ ସବୁବେଳେ ଚାହିଁ ବସିଥିଲୁ ଆମ ପ୍ରିୟ, ଆମ ବଡ଼ ଭାଇ ଡାନି ଭାଇ, ଯାହାକୁ ଆମେ ଡାନି ଭାଇ ବୋଲି ଡାକୁ, ତାଙ୍କୁ ଆମେ ଅପେକ୍ଷା କରିଥିଲୁ କେବେ ଭାଇ ଆମର ମନ୍ତ୍ରୀ ପଦ ପାଇବେ। ସେଥିପାଇଁ ଆଜି ଯେତେବେଳେ ଆମେ ଏ ଖବର ପାଇ ବହୁତ ଖୁସି। ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ସେ ଆଜି ଆମ ବିଧାୟକ ଶ୍ରୀଯୁକ୍ତ ପ୍ରିତିରଞ୍ଜନ ଘଡ଼େଇଙ୍କ ଉପରେ ଆଶା ଭରସା ରଖି ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ମଧ୍ୟ ଭରସା ରଖୁଛୁ। ପ୍ରତିଥର ପରି ଯେତେ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଡାନି ଭାଇଙ୍କ ଉପରେ ଦାୟିତ୍ୱ ଦେଇଛନ୍ତି, ସୁନ୍ଦରଗଡ଼ କୁହନ୍ତୁ, ସୁକିନ୍ଦା କୁହନ୍ତୁ, କୋରେଇରେ ମଧ୍ୟ ସେ ଟିକେଟ୍ ଦେଇଥିଲେ, ସେତେବେଳେ ମଧ୍ୟ ସେ ସବୁବେଳେ ନିର୍ବାଚନରେ ଜିତିବାର ସ୍ୱାଦ ଦେଇଛନ୍ତି ଏବଂ ଆଶା କରୁଛୁ ସେ ଯେଉଁ ବିଭାଗ ପାଇଛନ୍ତି ସେ ବିଭାଗରେ ଉନ୍ନତ କାର୍ଯ୍ୟ କରି ବେଶ ପ୍ରଶଂସିତ ହେବ ବୋଲି ଆମେ ଆଶା ରଖୁଛୁ।
ଆପଣମାନେ ଦେଖନ୍ତୁ, ଏ ସାରା ବ୍ୟାସନଗର ମ୍ୟୁନିସିପାଲିଟି ଆଜି ଖୁସିର ମାହୋଲ। ଖାଲି ଆମ ୱାର୍ଡ଼ ନମ୍ବର 23 କୋପଣ୍ଡ ଛକ ନୁହଁ, ଆପଣମାନେ ବୁଲିବେ ଦେଖିବେ ପ୍ରତି ୱାର୍ଡ଼ରେ ପ୍ରତି ଛକରେ ବାଜା ବାଣ ମିଠା। ଆଜି ଗୋଟେ ଖୁସିର ସାରା କୋରେଇ ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ ଖେଳିଯାଇଛି। ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ସିଏ ହେଉଛନ୍ତି ସାରା ସୁକିନ୍ଦା ନୁହଁ, କୋରେଇ ନୁହଁ, ଯାଜପୁର ଜିଲ୍ଲା ନୁହଁ, ସାରା ଓଡ଼ିଶା ହୃଦୟର ସ୍ପନ୍ଦନ ଯୁବକମାନଙ୍କର। ସେଥିପାଇଁ ଆଜିକାଲି ସବୁ ଯୁବକମାନେ ଆଜି କୋରେଇ ହେଉ, ସୁକିନ୍ଦା ହେଉ, ଦେଖନ୍ତୁ ଆପଣ ଚାରିଆଡ଼େ ସାରା ଜାଗାରେ ଯୁବକମାନେ ଆଜି ବାଣ ବାଜା ଫୁଟେଇ ମିଠା ବାଣ୍ଟି ଆଜି ଖୁସିର ମାହୋଲ କରିଛନ୍ତି। ଆମେ ଧନ୍ୟବାଦ ଦେବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ଆସ୍ଥା ପ୍ରକଟ କରି ଆମର ପ୍ରିୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ମନ୍ତ୍ରୀ ପଦ ଦେଇଛନ୍ତି।
ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।